ମଣ୍ଡନଗିରି ବା ମୁଣ୍ଡିଆପଡ଼ା। ଏଇଟା ହେଉଛି ତଳ ଆଶ୍ରମ। ଏଠି ରଘୁନାଥଙ୍କର ପୂଜା ହେଉଛି। ଉପରେ ଆଉ ଗୋଟେ ଆଶ୍ରମ ଅଛି। ଆମେ ଏବେ ମୁଣ୍ଡିଆ ଉପରକୁ ଯିବୁ। ମୁଣ୍ଡିଆ ଉପରେ ଆଉ ଗୋଟେ ଆଶ୍ରମ ଅଛି। ସେଠି ବି ଦୁଇଟା ମନ୍ଦିର ଅଛି, ଗୋଟେ ତାରକେଶ୍ୱର ମନ୍ଦିର ଆଉ ଭଗବାନ ରଘୁନାଥଙ୍କ ମନ୍ଦିର। ବର୍ତ୍ତମାନ ଟାଇମ୍ 3:30 ହେବ ଆଉ ଆମେ ଏବେ ମୁଣ୍ଡିଆ ଉପରେ ଚଢ଼ିବୁ। ମୁଣ୍ଡିଆ ଉପରଟା ଏଠୁ ତଳୁ 2 କିଲୋମିଟର ପାଖାପାଖି ହେବ। ମୋର ପ୍ରଥମ ଭିଡ଼ିଓରେ ମୁଁ ଦେଖେଇଥିଲି ପାଟବନ୍ଧରୁ ମୁଣ୍ଡିଆପଡ଼ା, ସେ ରାସ୍ତା କିଭଳି ଖରାପ ଥିଲା, ଯାହାଫଳରେ କି ଆମକୁ ଡେରି ହେଲା ଏଠିକି ଆସିବାକୁ। ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି ଓ ଆଡ଼ଭେଞ୍ଚରକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏ ଜାଗା ବହୁତ ବଢ଼ିଆ ଜାଗା। ଆକ୍ଚୁଆଲି ସେପଟ ରାସ୍ତାଟା ଭଲ ହେଇଥାନ୍ତା ଯଦି ବାଇକ୍ରେ ଆମେ ଆସିଥାନ୍ତୁ ଏଠି ମୁଣ୍ଡିଆ ଉପରକୁ। ଅଧାରୁ ଅଧିକ ବାଟ ଚାଲି ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ଆକାଶ ପୁରା ପରିଷ୍କାର ଅଛି ଓ ବହୁତ ସୁନ୍ଦର ଦେଖାଯାଏ। ମୁଣ୍ଡିଆର ଉପରୁ ଭିଉଟା ବହୁତ ଭଲ। ଚାରିପଟେ କେବଳ ଜଙ୍ଗଲ ହିଁ ଜଙ୍ଗଲ। ମୁଣ୍ଡିଆ ଉପରକୁ ପହଞ୍ଚିଗଲୁ। ଆମ ଆଗ ସାମ୍ନାରେ ମନ୍ଦିରଟା ଦେଖାଯାଉଛି। ଏଇଟା ଗୋଟେ ଛୋଟ ପୋଖରୀ ଭଳିଆ ଅଛି। ମୁଣ୍ଡିଆ ଉପରର ଦୃଶ୍ୟ ଦେଖନ୍ତୁ, ଚାରିପଟେ କେବଳ ଜଙ୍ଗଲ ହିଁ ଜଙ୍ଗଲ ଅଛି, ପାହାଡ଼। ଓ ଆଗରେ ସେ ଯେଉଁ ପାଣି ଦେଖାଯାଉଛି, ସେଇଠି ହିଁ ଆମେ ଆସିଥିଲୁ, ସେଇଟା ପାଟବନ୍ଧଟା। ମୁଣ୍ଡିଆ ଉପରୁ ଦେଖନ୍ତୁ, ଚାରିପଟେ କେବଳ ପାହାଡ଼ ହିଁ ପାହାଡ଼ ଅଛି, ପାହାଡ଼ ଜଙ୍ଗଲ। ମୁଣ୍ଡିଆ ଉପରୁ ବାଁ ପଟକୁ ଦେଖିଲେ ମହାନଦୀ ବି ଦେଖାଯାଉଛି। ଏବେ ତ ବଢ଼ି ଅଛି, ସେଥିଲାଗି ମହାନଦୀ ପୁରା ଭଲସେ ଦେଖାଯାଉଛି। ଏଇ ମନ୍ଦିରଟା ହେଉଛି ଭଗବାନ ରଘୁନାଥ ମନ୍ଦିର। ତା ପାଖରେ ଆଉ ଗୋଟେ ମନ୍ଦିର ଅଛି, ତାରକେଶ୍ୱର ମନ୍ଦିର।
ଆପଣ କେତେ ଦିନ ହେଲା ରହିଲେଣି?
35 ବର୍ଷ।
ହଁ।
ମୋର ଆହୁରି ଗୋଟେ ମଠ ଅଛି ଏଠି ନିମାଣିରେ। 99 ମସିହାରେ ସେଇଟା ଯାଇକି ମଠଟା ତିଆରି ହେଇଛି।
ଏଇଟା ହେଉଛି ତାରକେଶ୍ୱର ମନ୍ଦିର ଓ ମୁଣ୍ଡିଆପଡ଼ାରେ ଫାଷ୍ଟ ମନ୍ଦିର ହେଲା ଏଇଗୋଟା ତାରକେଶ୍ୱର ମନ୍ଦିର। ତାପରେ ପଛରେ ରଘୁନାଥ ମନ୍ଦିର ହେଇଛି। ଉପରୁ ପାଟବନ୍ଧ ଦେଖାଯାଉଛି। ପାଟବନ୍ଧରୁ ଆମେ ଏଇ ଜାଗାକୁ ଆସିଥିଲୁ, ଏଇ ଜଙ୍ଗଲ ଭିତରେ ଦେଇକି ଆସିଥିଲୁ। ରୋଡ଼ ତ ଆପଣ ମୋର ଫାଷ୍ଟ ଭିଡ଼ିଓରେ ଦେଖିଥିବେ କେଉଁ ଭଳିଆ ରୋଡ଼। ଏଇ ମନ୍ଦିରଟା ହେଉଛି ରଘୁନାଥ ମନ୍ଦିର। ଏ ମନ୍ଦିରଟା ପଛରେ ହେଇଛି ତାରକେଶ୍ୱର ମନ୍ଦିର ପଛ ପରେ। ମଠର ବାବା କହିଲେ ଭିତରୁ ଫଟୋ ନେବା ପାଇଁ ଠାକୁରଙ୍କର।
କୋଉ ପଛପଟେ?
ଯା, ଆଗକୁ ଯା, ଆଗକୁ ଯାଇ ଉଠିବୁ ନା ଏଠିକୁ ଉଠିବୁ? ଏମିତି କଣ ଆଉ ଲାଇଟ୍ ଦଉଛି ଦେଖ। ଯା, ହେଲା, ଆସୁଛି ତ?
ଆଜ୍ଞା।
ଆମେ ଏବେ ରିଟର୍ଣ୍ଣ କରିଯାଉଛୁ। ଏଇ ରାସ୍ତାଟାରେ ହିଁ ଆସିଥାନ୍ତୁ ଯଦି ପାଟବନ୍ଧର ରାସ୍ତା ଠିକ୍ ଥାନ୍ତା ତ ଜଲ୍ଦି ବି ହେଇଯାଇଥାନ୍ତା। ଏବେ ବି 5:30 ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଓ ସେୟାର ବି କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।